ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ବରଗଡ଼ ସଦର ପୋଲିସ ଦ୍ୱାରା ଗିରଫ ହେଲେ ଯୁଡ଼େ ଦୁର୍ଦାନ୍ତ ଡ଼କାୟତ। ବରଗଡ଼ ଡ୍ୟାମ୍ କଲୋନୀର ବାବଲୁ ଖାନ ଆଉ କଟାପଲ୍ଲୀ ଗାଁର ଦିଲୀପ ସାହୁ, ଏମାନଙ୍କର 4700 ଟଙ୍କା, ଗୋଟେ ବାଇକ୍ ଆଉ ଛୁରୀ ଜବତ କରିଛେ ବରଗଡ଼ ପୋଲିସ ଆଉ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ବାବଲୁ ଖାନ ନାଁରେ ବରଗଡ଼ ଆଉ ସୋନପୁର ଡୁଙ୍ଗରିପାଲି ଥାନାରେ 9ଟା ଚୋରି ଡକାୟତି ଅପରାଧିକ ମାମଲା ରୁଜୁ ହେଇଥିଲା। ଆଉ ଦିଲୀପ ସାହୁ ନାଁରେ ବରଗଡ଼, ବରପାଲି, ଭଟଲି, ବୁର୍ଲା ଥାନାରେ 21ଟା ଚୋରି ଡକାୟତି ମାମଲା ରୁଜୁ ହେଇଛି। ଗଲା ଜୁନ୍ 22 ତାରିଖ ଦିନ ନୂଆ ଗୁଡ଼ିଆସେରା ଗାଁର ବିନାୟକ ମେହେର ତାଙ୍କର ଭାଇ ସାଙ୍ଗେ ବେହେରା ବଜାରକେ ଶାଢ଼ୀ କିଣବାର୍କେ ହେଇଥିଲେ ଆଉ ସେମାନଙ୍କୁ 5 ଜଣ ଅଟକେଇ କରି 25,000 ଟଙ୍କା ଲୁଟି ନେଇଥିଲେ। ଆସନ୍ ଏ ବାବଦକେ ଆଡିସନାଲ ଏସପି ପ୍ରଦ୍ୟୁମ୍ନ ମିଶ୍ର କାଣା କହୁଛନ୍ ଯେ ଜାନମା।
ଆପଣ ଜାଣିଛନ୍ତି, ଗତ 22/6 ରେ ଆମର ଗୋଟେ ସକାଳେ ବିନାୟକ ମେହେର ଆଉ ନାଥ ମେହେର ଦୁଇ ଜଣ ନୂଆ ଗୁଡ଼ସେରାର, ସେମାନେ ଆସିଥିଲେ ବେହେରା ମାର୍କେଟକୁ। ସେମାନେ ମାର୍କେଟିଂ କରିବା ପାଇଁ ଆସିଥିଲେ, ଶାଢ଼ୀ କିଣିବା ପାଇଁ। ସେ ଆସିଲା ବେଳେ ତାଙ୍କୁ ଆମର ଯେଉଁ ଅଛି ଏକାମ୍ର ଛକ, ୱାଟର ପାଉଚ୍ ଫ୍ୟାକ୍ଟ୍ରି ଯେଉଁ ଅଛି, ସେ ଛକରେ ତାକୁ ଗୋଟେ ଡକାୟତି ହେଇଥିଲା। 5 ଜଣ, 2 ଜଣ ବାଇକ୍ରେ, ଦୁଇଟା ବାଇକ୍ରେ ଆସି ସେମାନଙ୍କୁ ମାରପିଟ କରିଥିଲେ ଏବଂ ତାଙ୍କ ପଇସା ପତ୍ର ସବୁ ଲୁଟି ନେଇଥିଲେ। ସେଥିରେ ଆମେ ଗୋଟେ ଡକାୟତି କେସ୍ କରିଥିଲୁ। ସେ ଡକାୟତି କେସ୍ରେ ତଦନ୍ତ କରିକି ଆମେ ଜଣକୁ ଆଗରୁ ଆରେଷ୍ଟ କରିଥିଲୁ। ଗୋଟେ ଉମାକାନ୍ତ ବୋଲି ଜଣେ ଅଛନ୍ତି ମାଝୀ, ତାକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ଏଇ କେସ୍ରେ ଆମେ ତଦନ୍ତ କରି ଜାଣିଲୁ ଯେ ଭେଟରାନ୍ ଆକ୍ୟୁଜ୍ ପର୍ସନ୍ ଯିଏ ଅଛନ୍ତି ଆମର ଡକାୟତ, ଭେଟରାନ୍ ଡକାୟତ, ସେ ହେଉଛନ୍ତି ଆମର ବବଲୁ ଖାନ ଆଉ ଅଛନ୍ତି ଆମର ଦିଲୀପ ସାହୁ। ସେ ଦୁଇ ଜଣ ଏଥିରେ ଇନଭଲ୍ଭ ଅଛନ୍ତି। ତାକୁ ଆମେ ଟ୍ରାକ୍ କରୁଥିଲୁ। ଆଜି ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଆପଣ ଜାଣିଛନ୍ତି, ବବଲୁ ସାହୁ ଯିଏ ଅଛି, ମାନେ ବବଲୁ ଖାନ ଯିଏ ଅଛନ୍ତି, ତାଙ୍କ ନାଁରେ 9ଟା କେସ୍ ଅଛି, ପ୍ରାୟ ସବୁ ରବରି ଡକାୟତିର। ଆଉ ଯେଉଁ ଦିଲୀପ ସାହୁ ଅଛନ୍ତି, ତାଙ୍କ ନାଁରେ 21ଟା କେସ୍ ଅଛି। ତାଙ୍କ ନାଁରେ NBW ବି ପେଣ୍ଡିଂ ଅଛି। ଆଉ ସେମାନେ ଭେଟରାନ୍ ଡକାୟତ। ମୋଷ୍ଟଲି ସେମାନେ ବହୁତ ଡକାୟତି ଆଉ ରବରି କେସ୍ରେ ଆଗରୁ ସବୁ ଫରାଡ଼ ହେଇଛନ୍ତି। ଆଉ ସେମାନେ ବର୍ତ୍ତମାନ ବି ଯେଉଁ ବବଲୁ ସାହୁ ଯିଏ, ସେ ଦୁଇଥର ବି କୋର୍ଟ ନେଲାବେଳେ ସେ ଏସ୍କର୍ଟରୁ, ପୋଲିସ ଏସ୍କର୍ଟରୁ ବି ଫେରାର ହେଇଥିଲେ। ସେମାନେ ବହୁତ ଭେଟରାନ୍। ତାଙ୍କର ଅଲଗା ଥାନାମାନଙ୍କରେ କ'ଣ ସବୁ ଇନଭଲଭମେଣ୍ଟ ଅଛି ସେଭଳିଆ ସିମିଲାର ଟାଇପ୍ ଅଫ୍ ଅଫେନ୍ସ, ସେଗୁଡ଼ାକୁ ଆମେ ଭେରିଫାଏ କରୁଛୁ ଆଉ ସେଥିରେ ତାଙ୍କୁ ଟ୍ୟାଗ୍ କରିବୁ।
କ'ଣ କ'ଣ ସିଜ୍ ହେଇଛି?
ତାଙ୍କଠୁ ଆମେ ଯେଉଁ ତାଙ୍କର ଯେଉଁ ପଇସା 25,000 ଟଙ୍କା ଲୁଟି ଦେଇଥିଲେ, ସେଇଠୁ ଆମେ 4700, 4700 ଟଙ୍କା ରିକଭରି କରୁଛୁ। ଆଉ ଯେଉଁ ମୋଟରସାଇକେଲଟା ସେମାନେ ୟୁଜ୍ କରିଥିଲେ ଟୁ କମିଟ୍ କ୍ରାଇମ୍, ତାକୁ ଆମେ ସିଜ୍ କରିଛୁ। ଏ କେସ୍ ପୋଲିସକୁ ବହୁତ, କାରଣ ସେମାନେ ତାଙ୍କର ସବୁ ଯେତେ ସବୁ ସେମାନେ ଆଗରୁ ବହୁତ ବାର ଫରୱାର୍ଡ଼ ହେଇଛନ୍ତି। ସେମାନେ ଜାଣୁଛନ୍ତି ଯେ 21ଟା କେସ୍ରେ ସେ ସବୁଟା ପ୍ରାୟ ଡକାୟତି ରବରି କେସ୍ରେ ସେ ଫରୱାର୍ଡ଼ ହେଇଛି। ତେଣୁକରି ସେ ଜାଣିଛନ୍ତି ପୋଲିସ ତାଙ୍କୁ କେଉଁ କେଉଁ ଉପାୟରେ ତାକୁ ଟ୍ରାକ୍ କରିକି ଧରିପାରିବ। ତେଣୁକରି ସେମାନେ ବହୁତ ପ୍ରିକସନ୍ ନେଇଥିଲେ ସେମାନେ ତାକୁ କରିବା ପାଇଁ। ସେମାନେ ଗୋଟେ ଜାଗାରେ ଜମା ରହୁନଥିଲେ। ଆମେ ତାକୁ ବହୁତ ମେହନତ କରିକି ତାକୁ କନଷ୍ଟାଣ୍ଟଲି ୱାଚ୍ କରିକି ତା ପଛରେ ଗୋଟେ ଟିମ୍ ଫର୍ମ କରିଥିଲୁ। କାରଣ ସେମାନେ ଯଦି ବାହାରେ ରହିଥାନ୍ତେ, ଆହୁରି ଏଇଭଳିଆ ବହୁତ ଗୋଟେ କେସ୍ ବି ହେଇଥାନ୍ତା। ତେଣୁକରି ଆମେ ତାଙ୍କୁ ବହୁତ କଷ୍ଟ କରିକି ତା କନଷ୍ଟାଣ୍ଟ ତାକୁ ୱାଚ୍ କରିକି ତାକୁ ଆମେ ଧରିଛୁ।
ଜଣ ଅଛନ୍ତି।
ନାଇଁ, ଆମେ ଯେଉଁ ତିନି ଜଣକୁ, ଆଜି ତ ଦୁଇ ଜଣକୁ, ଆଗରୁ ଜଣକୁ ଧରିଥିଲୁ, ଆଉ ଦୁଇ ଜଣ ଅଛନ୍ତି, ଆମେ ତାକୁ ଲୋକେଟ୍ କରିସାରିଛୁ। ତାଙ୍କ ନାଁ ବି ଆସର୍ଟନ୍ ହେଇସାରିଛି। ସେମାନେ ବି ଭେଟରାନ୍ ଆକ୍ୟୁଜ୍ ଅଛନ୍ତି। ଆମେ ତାଙ୍କୁ ତା ପଛରେ ଲଗେଇଛୁ। ତାଙ୍କ ନାଁଟା ମୁଁ ଡିସକ୍ଲୋଜ୍ କଲେ ଠିକ୍ ହେବ ନାହିଁ। ତାଙ୍କୁ ଆମେ ତୁରନ୍ତ ଆମେ ଧରିବୁ ତାକୁ। ନାଇଁ, ଏଇ ଘଟଣାରେ ସେମାନେ ଯେଉଁ ଲୋକକୁ ତାକୁ ଅଟକେଇକି ତାକୁ ହାତରେ ପିଟାପିଟି କରିଥିଲେ, ବହୁତ ତାକୁ ବହୁତ ମାରପିଟ କରିଥିଲେ। ଏଥିରେ ସେମାନେ କିଛି ୱିପନ୍ ୟୁଜ୍ କରିନଥିଲେ। ତଥାପି ତାଙ୍କ ପାଖରେ କିଛି ୱିପନ୍ ଅଛି କି ନାହିଁ, ଆମେ ସେଇଟା ବି ବର୍ତ୍ତମାନ ଦେଖୁଛୁ। ଯଦି ଅଛି, ସେମାନେ କେଉଁଠି ତାକୁ ରଖିଛନ୍ତି କନସିଲ୍ କରିକି କ'ଣ କରିଛି, ସେଇ ଆଙ୍ଗେଲଟାକୁ ବି ଆମେ ଦେଖୁଛୁ। ନାଇଁ, ପ୍ରାୟ ଆମେ ସବୁ କେସ୍ର ତାକୁ ଆମେ ଦେଖୁଛୁ, କିଛି କିଛି କ୍ଲୁ ପାଇଛୁ। ଆମେ ସବୁ କେସ୍କୁ ଆମେ ୱାର୍କଆଉଟ୍ କରିକି ଆମେ ଡିଟେକ୍ସନ୍ କରିବୁ। ସେଇଟାକୁ ଉପର ଆମର SP କଲେକ୍ଟରଙ୍କ ଭିତରେ ମିଟିଂ ହେଇକି ସେଇଟା କେମିତି ଶୀଘ୍ର ଫଙ୍କସନାଲ୍ ହେବ ସବୁଗୁଡ଼ା, ସେଇଟା ଯଦି ଫଙ୍କସନାଲ୍ ହେଇପାରିବ, ଆମର କ୍ରାଇମ୍ ପ୍ରିଭେଣ୍ଟିଭ୍ ମେଜର୍ସଟା ଆହୁରି ତ୍ୱରାନ୍ୱିତ ଆମେ କରିପାରିବୁ। ସେଇଟାକୁ ଆମେ ଦେଖୁଛୁ। ଖୁବ୍ ଶୀଘ୍ର ତାକୁ ଆମେ ଯେମିତି ଆକ୍ଟିଭେଟ୍ ହେଇପାରିବ ସେଇଟା ଦେଖୁଛୁ। ବହୁତ ପ୍ରକାର ପଦକ୍ଷେପର ପୋଲିସ ତ ବହୁତ ପ୍ରିଭେଣ୍ଟିଭ୍ ଆକ୍ସନ୍ ଅଛି, ଆପଣ ଜାଣିଛନ୍ତି। ଆପଣ ବହୁତ ପ୍ରିଭେଣ୍ଟିଭ୍ ଆକ୍ସନ୍ ଅଛି, ତା ଭିତରେ ଆପଣଙ୍କ ୱାରେଣ୍ଟ ଏକ୍ଜିକ୍ୟୁସନ୍ ଅଛି, ଆପଣ ଜାଣିଛନ୍ତି କନଷ୍ଟାଣ୍ଟ ଆମର ପେଟ୍ରୋଲିଂ ଅଛି, ନାଇଟ୍ ପେଟ୍ରୋଲିଂ ଅଛି, ତା ଭିତରେ ଆପଣ ERSS ଯେଉଁ ଭେହିକିଲ୍ ଅଛି, ତା ଭିତରେ ଆମେ କନଷ୍ଟାଣ୍ଟ ଆମେ ସବୁ ଯେତେ ସବୁ ପୁରୁଣା ଦାଗୀମାନେ ଯେଉଁମାନେ ସବୁ ଜେଲରେ ବାହାରୁଛନ୍ତି, ତାଙ୍କୁ ସେମାନେ ତାଙ୍କର ଆକ୍ଟିଭିଟିଜ୍, ତାଙ୍କର ମୁଭମେଣ୍ଟ ଗୁଡ଼ାକୁ କନଷ୍ଟାଣ୍ଟ ଆମେ ୱାଚ୍ କରୁଛୁ। ଆମର ହେଉଛି ଗୋଟେ ଯେଉଁ ଖବର କ୍ରିମିନାଲ ଯେଉଁ ଇଣ୍ଟେଲିଜେନ୍ସ କଲେକ୍ସନ୍ କରାହେଉଛି, ଆମେ ତା ଭିତରେ ଗୋଟେ ସ୍ପେଶିଆଲ ସ୍କ୍ୱାଡ଼ ସବୁ ବଡ଼ ବଡ଼ କେସ୍ରେ ଆମେ ଗଠନ କରାହେଉଛି ଏସ୍ପିଙ୍କ ନେତୃତ୍ୱାଧୀନରେ। ଆମେ ସବୁ କେସ୍ରେ ଆମେ ତା ଭିତରେ କରୁଛୁ, ତାକୁ ନିଶ୍ଚୟ ସବୁ କେସ୍ ଗୁଡ଼ାକୁ ଆମେ ଡିଟେକ୍ସନ୍ କରିପାରିବୁ ଆମେ।